ଆଇସିସିକୁ ପାକିସ୍ତାନୀଙ୍କ ନିବେଦନ। ବାରମ୍ବାର ଭାରତଠୁ ହାରିବା ସହି ପାରୁନାହାନ୍ତି ପାକିସ୍ତାନୀ। ଦୟାକରି ଭାରତ ପାକିସ୍ତାନକୁ ଅଲଗା ଗ୍ରୁପରେ ରଖିବାକୁ କଲେ ନିବେଦନ। ଭାରତ ପାକିସ୍ତାନକୁ ଅଲଗା ଗ୍ରୁପରେ ରଖ, ନହେଲେ ହସ୍ପିଟାଲ ଯାଇ ଚିକିତ୍ସା କରିବାକୁ ହାଇ ପ୍ରୋଫାଇଲ ମ୍ୟାଚ୍ରୁ ଲାଇଫର କିଛି ଅଂଶ ଦିଅ, କାରଣ ଏହି ବାର୍ଷିକ ଅପମାନ ଆମେ ଆଉ ସହ୍ୟ କରିପାରୁନାହୁଁ। ହଁ ଆଜ୍ଞା, ପାକିସ୍ତାନ ହାରିବା ପରେ ଏପରି କିଛି କହି ଆଇସିସିକୁ ନିବେଦନ କରିଛନ୍ତି ପାକିସ୍ତାନୀ ପ୍ରଶଂସକ। ତେବେ ଭାରତ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫିରେ ପରାଜୟ ପରେ ପାକିସ୍ତାନୀ ପ୍ରଶଂସକମାନେ ବହୁ ନିରାଶ ହୋଇଛନ୍ତି। କେତେକ ଟିଭି ଭାଙ୍ଗି ଦେଉଛନ୍ତି ତ ଆଉ କେତେକ ସୋସିଆଲ ମିଡିଆ ମାଧ୍ୟମରେ ନିଜର ନିରାଶା ପ୍ରକାଶ କରୁଛନ୍ତି। ଏବେ ଜଣେ ପାକିସ୍ତାନୀ ସାମ୍ବାଦିକ ମଧ୍ୟ ତାଙ୍କ ଦଳର ଖରାପ ପ୍ରଦର୍ଶନ ପାଇଁ କ୍ରୋଧିତ ହୋଇଯାଇଛନ୍ତି। ସେ ଆଇସିସିକୁ ନିବେଦନ କରିଛନ୍ତି ଯେ ଏବେଠାରୁ ଭାରତ ଏବଂ ପାକିସ୍ତାନକୁ ପୃଥକ ଗ୍ରୁପରେ ରଖାଯାଉ, କାରଣ ପାକିସ୍ତାନୀ ପ୍ରଶଂସକମାନେ ସେମାନଙ୍କ ଦଳକୁ ହାରିବା ଦେଖି କ୍ଳାନ୍ତ ହୋଇଗଲେଣି। ସାମ୍ବାଦିକ ଇମ୍ରାନ ସିଦ୍ଦିକ ଆଇସିସିକୁ ଅନୁରୋଧ କରି ଏପରି କହିଛନ୍ତି। ପାକିସ୍ତାନୀ ଦଳର ଜଣେ ପ୍ରଶଂସକ ହୋଇଥିବାରୁ ମୁଁ ଆଇସିସିକୁ ଅନୁରୋଧ କରୁଛି ଯେ ଦୟାକରି ଏବେଠାରୁ ଭାରତ ଏବଂ ପାକିସ୍ତାନକୁ ପୃଥକ ଗ୍ରୁପରେ ରଖନ୍ତୁ। ବର୍ଷ ପରେ ବର୍ଷ ହାରିବାର ଦେଖି ଆମେ କ୍ଳାନ୍ତ ହୋଇଗଲୁଣି। ଯଦି ଏହା ସମ୍ଭବ ନୁହେଁ, ତେବେ ଅତି କମରେ ଏହି ହାଇ ପ୍ରୋଫାଇଲ ମ୍ୟାଚ୍ରୁ ଲାଇଫର କିଛି ଅଂଶ ପାକିସ୍ତାନୀ ପ୍ରଶଂସକଙ୍କ ମଧ୍ୟରେ ବଣ୍ଟନ କରାଯିବା ଉଚିତ, ଯାହାଦ୍ୱାରା ଏହି ଟଙ୍କାରେ ଆମେ ହସ୍ପିଟାଲ ଯାଇ ନିଜର ଚିକିତ୍ସା କରିପାରିବା, କାରଣ ଆମେ ଆଉ ଏହି ବାର୍ଷିକ ଅପମାନ ସହ୍ୟ କରିପାରୁନାହୁଁ। ଭାରତ ବିପକ୍ଷରେ ପାକିସ୍ତାନର ଶେଷ ଦିନିକିଆ ବିଜୟ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ହୋଇଥିଲା। ଏହାପରେ ଉଭୟ ଏସିଆ କପ୍ରେ ଚାରିଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରୁ ଟିମ୍ ଇଣ୍ଡିଆ ତିନି ଥର ବିଜୟୀ ହୋଇଛି ଏବଂ ଗୋଟିଏ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ ହୋଇପାରିନାହିଁ। ଭାରତୀୟ ଦଳ 2019 ଏବଂ 2023 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ବିଜେତା ହୋଇଥିଲା। ଏବେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତୀୟ ଦଳ ପାକିସ୍ତାନୀ ଦଳକୁ 6 ୱିକେଟରେ ପରାସ୍ତ କରିଛି। ଭାରତ ବିପକ୍ଷରେ ପାକିସ୍ତାନ ଦଳର ବିଜୟ ମରୁଡ଼ି 7 ବର୍ଷ ଧରି ଜାରି ରହିଛି। Bureau report, ONT news.